ଦଳର ରାଜ୍ୟ ମୁଖପାତ୍ର ମାନନୀୟ ପୀତାମ୍ବର ଆଚାର୍ଯ୍ୟ ମହୋଦୟ, ଆମ ସହିତ ଅଛନ୍ତି ଦଳର ମୁଖପାତ୍ର ଶ୍ରୀଯୁକ୍ତ ଦିଲୀପ ମହାନ୍ତି ମହୋଦୟ ଓ ରାଜ୍ୟ ମିଡ଼ିଆ ସେଲ୍ର ସଂଯୋଜକ ସୁଜିତ କୁମାର ଦାସ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ମହୋଦୟଙ୍କୁ, ଆପଣମାନଙ୍କ ପାଖରେ ପ୍ରସଙ୍ଗ ରଖିବେ।
ନମସ୍କାର। ଆଜି ଆମମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏକାଠି ହେଇଛେ। ଆପଣମାନେ ଦେଖିଥିବେ, ଗତ 2-3 ଦିନ ଭିତରେ ରାଜ୍ୟ ସରକାର ପ୍ରଥମ ଦଫାରେ 34 ଏବଂ ଗତକାଲି ଆଉ ଗୋଟେ, ସମୁଦାୟ 35ଟି ନୋଟିଫାଏଡ୍ ଏରିଆ କାଉନସିଲ୍ ନୂଆ ଭାବେ ଗଠିତ ହେବ ବୋଲି ଘୋଷଣା କରିଛନ୍ତି। ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଜଣାଉଛୁ ଯେ ଯେତେବେଳେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଭାଙ୍ଗି ଗୋଟେ ଟ୍ରାନଜିସନାଲ ଏରିଆ ବୋଲି ତାକୁ କୁହାଯାଏ, ନୂଆ ଏନ୍ଏସି ଗଢ଼ିବାର ପ୍ରସ୍ତାବ ଆସେ, ସେଥିପାଇଁ ଓଡ଼ିଶା ମ୍ୟୁନିସିପାଲ ଆଇନରେ ବ୍ୟବସ୍ଥା ରହିଛି କେଉଁଭଳି ପ୍ରକ୍ରିୟାରେ କି ନୂଆ ଏନ୍ଏସି ଗଢ଼ାଯିବ। ଆଇନର ବ୍ୟବସ୍ଥା ଅନୁଯାୟୀ ଏଇ ଯେଉଁ ଟ୍ରାନଜିସନାଲ ଏରିଆ ଭାବେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଘୋଷଣା କରିବାକୁ ହେଲେ ଗଭର୍ଣ୍ଣରଙ୍କ ଦ୍ୱାରା ଏକ ନୋଟିଫିକେସନ ସମ୍ବିଧାନର 243Q ଧାରା ଅନୁସାରେ କରାଯିବା ବିଧେୟ। ଓଡ଼ିଶା ମ୍ୟୁନିସିପାଲ ଆଇନର ବ୍ୟବସ୍ଥା ଅନୁଯାୟୀ ଯଦି ଏକ ନୂଆ ନୋଟିଫାଏଡ୍ ଏରିଆ କାଉନସିଲ ବା ମ୍ୟୁନିସିପାଲ କାଉନସିଲ କିମ୍ବା ମ୍ୟୁନିସିପାଲ ଇଏ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ଗଠନ କରିବାର ମସୁଧା ସରକାର କରୁଥାନ୍ତି ବା ପ୍ରସ୍ତାବ ରଖିଥାନ୍ତି, ତାହେଲେ ଆଇନର ପ୍ରକ୍ରିୟା ଭିତରେ ତାକୁ କରାଯିବା ଉଚିତ। ଏଇ ଯେଉଁ 35ଟି ନୂତନ ଭାବେ ହେବାକୁ ଥିବା ଏନ୍ଏସିର ପରିସୀମା ଭିତରେ ପାଖାପାଖି 150ରୁ 200 ଗ୍ରାମ ପଞ୍ଚାୟତ ଏରିଆକୁ ଯଦି ଅନ୍ତର୍ଗତ କରାଯାଏ ସେ ପରିସୀମା ଭିତରେ, ତାହେଲେ ଏ ପଞ୍ଚାୟତ ଗୁଡ଼ିକୁ ଏବଂ ସେଥିରେ ବସବାସ କରୁଥିବା ଅଧିବାସୀମାନଙ୍କ ସହିତ ଆଲୋଚନା କରି, ଜନଶୁଣାଣି କରି, ଆପତ୍ତି ଅଭିଯୋଗ ଗ୍ରହଣ କରି, ତାକୁ ବିଚାର କରିସାରିବା ପରେ ଯାଇ ଏକ ନୂତନ ଏନ୍ଏସି ଗଠନ ହେଲା ବୋଲି ସରକାର କେବଳ ବିଜ୍ଞପ୍ତି ପ୍ରକାଶ କରିପାରିବେ। ଏସବୁ ଆଇନଗତ ପ୍ରକ୍ରିୟାକୁ ଅନୁସରଣ ନକରି ଯଦି ସରକାର କୌଣସି ପ୍ରକାର ଘୋଷଣା କରିଥାନ୍ତି ନୂତନ ଏନ୍ଏସି ଗଠନ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ଆଇନତଃ ଗ୍ରହଣୀୟ ମଧ୍ୟ ନୁହେଁ। ଏ ନୂତନ ଏନ୍ଏସି ମ୍ୟୁନିସିପାଲିଟି କି କର୍ପୋରେସନ ଗଠନ କରିବା ବିଜେପି ପରିପନ୍ଥୀ ନୁହେଁ। ମୁଁ ସ୍ପଷ୍ଟ କରି ରଖେ, ଯଦି ଏନ୍ଏସି ନୂଆ କରି ଗଠନ କରାଯିବା ପାଇଁ ସରକାର ବ୍ୟବସ୍ଥା କରିଥାନ୍ତେ ଆଇନର ପ୍ରକ୍ରିୟା ଭିତରେ, ତାହେଲେ କୌଣସି ବ୍ୟକ୍ତିଙ୍କର ସେଥିରେ ଆପତ୍ତି ଉଠାଇବାର ନଥିଲା। କିନ୍ତୁ ଆଜି ଆମେ ଏଇଥିପାଇଁ ଇଏ ନିଷ୍ପତ୍ତିକୁ ସରକାରଙ୍କର ବିରୋଧ କରୁଛୁ, ଯେହେତୁ ଓଡ଼ିଶା ମ୍ୟୁନିସିପାଲ ଆଇନ ଏବଂ ଗ୍ରାମ ପଞ୍ଚାୟତ ଆଇନକୁ ସମ୍ପୂର୍ଣ୍ଣ ଭଙ୍ଗ କରି ସରକାର ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଯେତେବେଳେ କି ନିର୍ବାଚନ କମିଶନ ସମସ୍ତ ପ୍ରସ୍ତୁତି ସାରିଲେଣି ସାଧାରଣ ନିର୍ବାଚନ ପାଇଁ, ନିକଟ ଅତୀତରେ ମଧ୍ୟ ଓଡ଼ିଶା ଗସ୍ତ କରି ରାଜ୍ୟ ସରକାରଙ୍କର ପ୍ରମୁଖ ଅଧିକାରୀମାନଙ୍କ ସହିତ ଏବଂ ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା କରିସାରିଛନ୍ତି, ଯାହାକୁ କି ଆମେ କହିଥାଉ when the process is imminent, ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ ହୋଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ନ ହୋଇଥିଲେ, ଯେହେତୁ ରାଜ୍ୟ ସରକାର ଜାଣିସାରିଲେଣି ଯେ ନିର୍ବାଚନ ଆସନ୍ନ, ଯେକୌଣସି ମୁହୂର୍ତ୍ତରେ ଭାରତର ନିର୍ବାଚନ କମିଶନ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବାର ଅଛି, ତାର ଅବ୍ୟବହିତ ପୂର୍ବରୁ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ବେଆଇନ ଭାବେ ଏଇ ଯେଉଁ ନିଷ୍ପତ୍ତି ଘୋଷଣା କରିଛନ୍ତି, that is only an eyewash ଏବଂ ଏକ ମୁକ୍ତ ଏବଂ ଅବାଧ ନିର୍ବାଚନର ପରିପନ୍ଥୀ। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ସମ୍ବିଧାନ ସଂଶୋଧନ କରାଗଲା, 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ, ସେତେବେଳେ ତୃଣମୂଳ ସ୍ତରରେ ପଞ୍ଚାୟତ ଏବଂ ଇଣ୍ଟରମିଡିଏଟ୍ ସ୍ତରରେ ପଞ୍ଚାୟତ ସମିତି ଏବଂ ଶୀର୍ଷ ସ୍ତରରେ ଜିଲ୍ଲା ପରିଷଦ, ଯେଉଁ ପଞ୍ଚାୟତ ଆଇନ ବ୍ୟବସ୍ଥା ଅନୁଯାୟୀ ଏବଂ ଅର୍ବାନ ଏରିଆରେ କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ନୋଟିଫାଏଡ୍ ଏରିଆ କାଉନସିଲ, ଏଇ ତିନୋଟି ବ୍ୟବସ୍ଥାକୁ ସମ୍ବିଧାନରେ ମଧ୍ୟ ସମ୍ମତି ପ୍ରଦାନ କରାଗଲା, ସ୍ୱୀକୃତି ଦିଆଗଲା। ଏଇସବୁ ଅନୁଷ୍ଠାନ ଗୁଡ଼ିକ ତୃଣମୂଳ ସ୍ତରରେ they function as institutions of self government। ଆମେ ଯାହାକୁ କହିଥାଉ ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ତୃଣମୂଳ ସ୍ତରରେ ମଧ୍ୟ ପଞ୍ଚାୟତକୁ ନିଜକୁ ଆତ୍ମନିର୍ଭରଶୀଳ ଏବଂ ଏକ ସ୍ୱତନ୍ତ୍ର ସଂସ୍ଥା ଭାବେ କ୍ଷମତା ପ୍ରଦାନ କରିବାର ବ୍ୟବସ୍ଥା ସମ୍ବିଧାନ ନିଜେ ହିଁ ଦେଲା। ଆପଣମାନେ ଦେଖିଥିବେ, ନିକଟ ଅତୀତରେ ସରକାର ନିର୍ବାଚନର ଠିକ 3.5 ମାସ, 4 ମାସ ପୂର୍ବରୁ ଇଏ ସରକାରଙ୍କର ମନେ ପଡ଼େ ବିକାଶ କଥା। 4.5 ବର୍ଷ ଲୁଣ୍ଠନ କରନ୍ତି ଏବଂ ନିର୍ବାଚନ 3-4 ମାସ ଥିବା ପୂର୍ବରୁ ୟାଙ୍କର ବିକାଶ କଥା ମନେ ପଡ଼େ। ଆପଣମାନେ ଦେଖିଥିବେ, ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲି କାର୍ଯ୍ୟକ୍ରମ ଏମାନେ ଘୋଷଣା କରି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଅନୁଦାନ ଦେବେ ବୋଲି ଘୋଷଣା କଲେ। ଆପଣମାନେ ଜାଣିଥିବେ ଯେ ପଞ୍ଚାୟତ ସ୍ତରରେ ଗ୍ରାମ ସଭା ଏବଂ ପଲ୍ଲୀ ସଭା, ଯିଏକି ସବୁଠାରୁ ସ୍ମଲର ୟୁନିଟ୍, ଯେଉଁମାନେ କି ନିଜ ଅଞ୍ଚଳର ବିକାଶ ପାଇଁ ନିଷ୍ପତ୍ତି ନେବା ପାଇଁ ପଞ୍ଚାୟତ ଆଇନରେ ବ୍ୟବସ୍ଥା ରହିଛି, ସେସବୁ ସଂସ୍ଥାମାନଙ୍କୁ ଭ୍ରୂକ୍ଷେପ ନ କରି ଗ୍ରାମ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ଏବଂ ୱାର୍ଡ ମେମ୍ବର ସେମାନଙ୍କୁ ବିଶ୍ୱାସକୁ ନ ନେଇ ଏଇ 50 ଲକ୍ଷ ଟଙ୍କା ସରକାର ନିଜର ସରକାରୀ ଅଫିସର, ବିଡିଓ, କଲେକ୍ଟର ଏବଂ ପ୍ରଶାସନିକ ଅଧିକାରୀ ଏବଂ ବିଜୁ ଜନତା ଦଳର ଚେଲା ଚାମୁଣ୍ଡା ଏଇମାନଙ୍କ ଜରିଆରେ ହରିଲୁଟ କଲେ। ପଞ୍ଚାୟତର କ୍ଷମତାକୁ ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ କରାଗଲା ଏବଂ ନିର୍ବାଚିତ ସରପଞ୍ଚ ଏବଂ ଜନପ୍ରତିନିଧିମାନଙ୍କୁ ଭ୍ରୂକ୍ଷେପ ନ କରି, ତାଙ୍କର ଅଧିକାରକୁ ସମ୍ମାନ ନ ଦେଇ ସରକାର ଏ ସରକାରୀ ଅର୍ଥକୁ ନିଜ ସରକାରୀ ଅଫିସରମାନଙ୍କ ଜରିଆରେ ହରିଲୁଟ କରିବାର ବ୍ୟବସ୍ଥା କଲେ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଯେଉଁ 150ରୁ 200 ପଞ୍ଚାୟତ ଅନୁଷ୍ଠାନମାନଙ୍କୁ ବା ଗ୍ରାମ ପଞ୍ଚାୟତମାନଙ୍କୁ ଏଇ ଏନ୍ଏସିର ଅନ୍ତର୍ଭୁକ୍ତ କରାଯିବ, ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରାଯାଇ ନାହିଁ। ଗ୍ରାମ ପଞ୍ଚାୟତ ଆଇନର ସେକ୍ସନ 3ରେ ବ୍ୟବସ୍ଥା ରହିଛି, ଯଦି କୌଣସି ପଞ୍ଚାୟତ ଏରିଆକୁ ଆପଣ ସଂକୀର୍ଣ୍ଣ କରିବେ ବା ଅଲ୍ଟର କରିବେ ବା ଇନକ୍ଲୁଡ କରିବେ, ଏକ୍ସକ୍ଲୁଡ କରିବେ, ତାହେଲେ ସେ ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ମଧ୍ୟ ସେ ଅଧିବାସୀମାନଙ୍କୁ, ସେ ନିର୍ବାଚିତ ପ୍ରତିନିଧିମାନଙ୍କୁ ପର୍ଯ୍ୟାପ୍ତ ଶୁଣାଣି କରିବାର, ଜନଶୁଣାଣି କରିବାର ବ୍ୟବସ୍ଥା ରହିଛି ଆଇନରେ। ସେଥିପାଇଁ ନୋଟିଫିକେସନ ପବ୍ଲିଶ କରାଯିବ, ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ ଏବଂ ଆପତ୍ତି ଅଭିଯୋଗର ଶୁଣାଣି ପରେ ଯାଇ ସରକାର ନିଷ୍ପତ୍ତି ନେବେ ସେ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ଆବୋଲିସନ କରି ଏକ ଟ୍ରାନଜିସନାଲ ଏରିଆ ବା ନୋଟିଫାଏଡ୍ ଏରିଆ କାଉନସିଲରେ ଅନ୍ତର୍ଭୁକ୍ତ କରାଯିବ କି ନାହିଁ। ଏସବୁ ପ୍ରକ୍ରିୟା ସରକାର ଏପର୍ଯ୍ୟନ୍ତ ମଧ୍ୟ ଅନୁସରଣ କରିନାହାନ୍ତି କିମ୍ବା କୌଣସି ସରକାରୀ ବିଜ୍ଞପ୍ତି ମଧ୍ୟ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ 2013 ମସିହାରେ ଇଏ ସରକାର ଶେଷ ମ୍ୟୁନିସିପାଲିଟି ନିର୍ବାଚନ କରିଥିଲେ, ଯାହାର ଟର୍ମ ହେଉଛି 5 ବର୍ଷ।
2018 ମସିହାରେ ରାଜ୍ୟର 104ଟି ଅର୍ବାନ କାଉନସିଲ ବା ନିର୍ବାଚିତ ସଂସ୍ଥାମାନଙ୍କର କାର୍ଯ୍ୟକାଳ ସରିଲା। 18ରୁ 22 ମସିହା ପର୍ଯ୍ୟନ୍ତ ସରକାର ଏଇ ଯେଉଁ ଅର୍ବାନ ବ୍ୟବସ୍ଥା ବା କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଗୁଡ଼ିକରେ ନିର୍ବାଚନ କଲେ ନାହିଁ ଏବଂ ସେ ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଙ୍କର ନ୍ୟାୟିକ ଅଧିକାରରୁ ବଞ୍ଚିତ କଲେ। ବିଜେପି ଏ ସମ୍ପର୍କରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା। ସମୀର ଭାଇ ମୋର ବସିଛନ୍ତି ମୋ ପାଖରେ, ସେ ଆବେଦନକାରୀ ଥିଲେ ଏବଂ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ 2022 ମସିହାରେ, ଅର୍ଥାତ୍ 4 ବର୍ଷ ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନଙ୍କ ଦ୍ୱାରା ଇଏ ମ୍ୟୁନିସିପାଲିଟି ସଂସ୍ଥା ଗୁଡ଼ିକୁ ଶୋଷଣ କରିସାରିବା ପରେ 2022 ମସିହାରେ ଏମାନେ ନିର୍ବାଚନ କରିଥିଲେ ମ୍ୟୁନିସିପାଲିଟି ସଂସ୍ଥାମାନଙ୍କରେ। ଏକରେ ତ ନିର୍ବାଚନ କରାଉନାହାନ୍ତି, ଜନପ୍ରତିନିଧିମାନଙ୍କ ଉପରେ ୟାଙ୍କର ଭରସା ନାହିଁ ଏବଂ ଜନପ୍ରତିନିଧିମାନଙ୍କର ଯେଉଁ ଅଧିକାର ତାଙ୍କୁ ସମ୍ବିଧାନ ଏବଂ ଆଇନ ପ୍ରଦାନ କରିଛି ବିଧେୟକମାନଙ୍କ ଦ୍ୱାରା ପାରିତ ହେବା ପରେ, ସେଠୁ ବଞ୍ଚିତ କଲା ପରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ମାତ୍ର 10-15 ଦିନ ଅଛି ନୋଟିଫିକେସନ ପ୍ରକାଶ ପାଇବା ପାଇଁ ସାଧାରଣ ନିର୍ବାଚନର, ସେ ସମୟରେ ସରକାର ଏ ଯେଉଁ ତରବରିଆ ନିଷ୍ପତ୍ତି ଘୋଷଣା କରିଛନ୍ତି ଜନସାଧାରଣମାନଙ୍କୁ ଭକୁଆ ବନେଇବା ପାଇଁ, ଭୂତେଇବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ଏବଂ ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ସରକାର 35ଟି ଏନ୍ଏସି ତ ଗଠନ କଲେ ନାହିଁ, ହାଇକୋର୍ଟ ପାଇଁ 35ଟି ନୂଆ ମକଦ୍ଦମା ତିଆରି କରିଦେଲେ। ଆପଣମାନେ ଦେଖିଥିବେ, ଏହି ପ୍ରକ୍ରିୟାରେ ରାଉରକେଲା, ସମ୍ବଲପୁରକୁ ଯେତେବେଳେ କର୍ପୋରେସନ ସରକାର ଘୋଷଣା କରିଥିଲେ ପ୍ରାୟ 5-7 ବର୍ଷ ତଳେ, ସେଠି ହାଇକୋର୍ଟରେ ଏପର୍ଯ୍ୟନ୍ତ ମକଦ୍ଦମା ବିଚାରାଧୀନ ରହିଛି, ସେଠି ନିର୍ବାଚନ ମଧ୍ୟ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ଆଫେକ୍ଟେଡ ପଞ୍ଚାୟତ, ଯେଉଁମାନଙ୍କୁ ନେଇକରି ସରକାର ଏ ପ୍ରସ୍ତାବ ଦେଉଛନ୍ତି ଏନ୍ଏସି ଗଠନ କରିବା ପାଇଁ, ସେ ପଞ୍ଚାୟତମାନଙ୍କୁ ବର୍ତ୍ତମାନ ସୁଯୋଗ ଦେଲେ ସେମାନେ ନ୍ୟାୟାଳୟକୁ ଯାଇକରି ସରକାରଙ୍କ ଏ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବେ। ଏଇଟା 35ଟି ନୂଆ ଏନ୍ଏସି ଗଠନର ପ୍ରକ୍ରିୟା ନୁହେଁ, ଏଇଟା ଅଦାଲତ ପାଇଁ 35ଟି ମକଦ୍ଦମା ପାଇଁ ଯାଚିକା ସରକାର ତିଆରି କରିଦେଲେ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସରକାରଙ୍କର ଉଦ୍ଦେଶ୍ୟ ନୁହେଁ ଯେ ଲୋକମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଆଇନଗତ ଅଧିକାର ରହିଛି ତାକୁ ପ୍ରଦାନ କରିବା, କିନ୍ତୁ ସରକାର ଆଇନଗତ ଅଧିକାରକୁ ଭ୍ରୁକୁଞ୍ଚିତ କରି ଏ ଯେଉଁ ଧୂଆଁବାଣ, ନିର୍ବାଚନୀ ଧୂଆଁବାଣ ଛାଡ଼ୁଛନ୍ତି, ସେ ସମ୍ପର୍କରେ ଖାଲି ଅଦାଲତି ସୁରକ୍ଷା ନୁହେଁ, ଆମେ ନିର୍ବାଚନ କମିଶନକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇବୁ। ଆପଣମାନେ ଜାଣିଥିବେ, ଯେତେବେଳେ ଇଲେକ୍ସନ ପ୍ରୋସେସ is ଇମିନେଣ୍ଟ, ସେତେବେଳେ ଭାରତୀୟ ନିର୍ବାଚନ କମିଶନଙ୍କର ଦାୟିତ୍ୱ, ସାମ୍ବିଧାନିକ କର୍ତ୍ତବ୍ୟ ହେଉଛି ଯେ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇ କୌଣସି ବିକାଶମୂଳକ ଯୋଜନା ବା କୌଣସି ଭ୍ରମ ସୃଷ୍ଟିକାରୀ ଯୋଜନା ଲୋକମାନଙ୍କ ନିକଟରେ ରଖିବା କଥା ନୁହେଁ। ଅତୀତରେ ହେଇଛି, ଆପଣମାନେ ଦେଖିଥିବେ, ତେଲେଙ୍ଗାନାରେ ଯେତେବେଳେ କେସିଆର ସରକାର ଏଇଭଳି ଅନେକ ଗୁଡ଼ିଏ ବିଭ୍ରାନ୍ତିକର ଯୋଜନା ଲୋକମାନଙ୍କ ସମ୍ମୁଖରେ ରଖି ଜନମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କଲେ, ସେଠି ନିର୍ବାଚନ କମିଶନ ମଧ୍ୟ ହସ୍ତକ୍ଷେପ କରିଥିଲେ। ଅନେକ ଗୁଡ଼ିଏ ରାଜ୍ୟ ଆପଣ ଦେଖିବେ, ନିର୍ବାଚନର 2-3 ମାସ ପୂର୍ବରୁ ତାଙ୍କର ବିକାଶ କଥା ମନେ ପଡ଼େ। ଓଡ଼ିଶା ସରକାର ପରିପ୍ରେକ୍ଷୀରେ ମୁଁ ଆଜି ଆପଣମାନଙ୍କୁ ଏତିକି କହିବି ଯେ ଏଇଟା ହେଉଛି ଏକ ଲୁଟେରା ସରକାର। 4.5 ବର୍ଷ ଓଡ଼ିଶାର ରାଜକୋଷକୁ ଲୁଣ୍ଠନ କଲା ପରେ 4 ମାସ ପାଇଁ ୟାଙ୍କର ବିକାଶ କଥା ମନେ ପଡ଼େ। ଅନେକ ଉଦାହରଣ ଆମ ପାଖରେ ଅଛି। ମୁଁ ଅତି ସମ୍ୟକ ଭାବରେ ଆପଣମାନଙ୍କ ନିକଟରେ ଏତିକି ଆଜି କହିବାକୁ ଚାହେଁ ଯେ ସରକାରଙ୍କର ଏଇ ଯେଉଁ ଘୋଷଣା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ସମ୍ପୂର୍ଣ୍ଣ ସମ୍ବିଧାନ ବିରୋଧୀ ଏବଂ ସମ୍ପୂର୍ଣ୍ଣ ଆଇନ ବିରୋଧୀ। ଯଦି ଏନ୍ଏସି କରିବାର ତମ ପାଖରେ ଆନ୍ତରିକତା ଥିଲା, ସମୟ ଯଥେଷ୍ଟ ଥିଲା, 5 ବର୍ଷ ଭିତରେ ଲୋକମାନଙ୍କୁ ଶୁଣାଣି କରିଥାନ୍ତ, ପଞ୍ଚାୟତ ସଂସ୍ଥାମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପୂର୍ବରୁ ସେ ନିର୍ବାଚିତ ପ୍ରତିନିଧି ଏବଂ ପଞ୍ଚାୟତର ଜନସାଧାରଣମାନଙ୍କ ସହିତ ଆଲୋଚନା କରିଥାନ୍ତ, ବିଜ୍ଞପ୍ତି ପ୍ରକାଶ କରିଥାନ୍ତ।
ଜନ ଅଭିଯୋଗର ଶୁଣାଣି କରାଯାଇଥାନ୍ତା, ତାପରେ ଯଦି ସରକାର ଏଭଳି ଏକ ଘୋଷଣା କରିଥାନ୍ତେ, ହୁଏତ ଶୋଭା ପାଇଥାନ୍ତା। ତେଣୁ ଆମେ ସରକାରଙ୍କର ଏଭଳି ହୀନ ଉଦ୍ୟମକୁ ଅତି ଦୃଢ଼ ସ୍ୱରରେ ନିନ୍ଦା କରିବା ସହିତ ଏ ସମ୍ପର୍କରେ ଯାହା ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ବିଜେପି ସେଥିରେ ତିଳେ ମାତ୍ର ହେଳା କରିବ ନାହିଁ ଏବଂ ନିର୍ବାଚନ କମିଶନକୁ ମଧ୍ୟ ଏ ସମ୍ପର୍କରେ ଆମେ ଅବଗତ କରି ରାଜ୍ୟ ସରକାରଙ୍କର ଯେ ବେଆଇନ ନିଷ୍ପତ୍ତି ଉପରେ ରୋକ ଲଗାଇବା ପାଇଁ ଅନୁରୋଧ କରିବୁ। ଧନ୍ୟବାଦ।